ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। କଟକ ଆଠଗଡ ଥାନାର ରଥଗଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଦୁଇ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଆଠଗଡ଼ ଅଞ୍ଚଳର ରାମ ନାୟକ ଏବଂ କଟକ ଅଞ୍ଚଳର ତାପସ ନାୟକ। ବସ୍ଟି ଆଠଗଡ଼ରୁ କଟକ ଯାଉଥିବା ବେଳେ ରଥଗଡ଼ା ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବସ୍କୁ ଜବତ କରି ତଦନ୍ତ କରୁଛି ଆଠଗଡ଼ ପୋଲିସ। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମନୋରଞ୍ଜନ, ଯେଉଁ ଦୁର୍ଘଟଣାଟି ଘଟିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ବସ୍ ଡ୍ରାଇଭରର କୌଣସି ପତ୍ତା ମିଳିଲାଣି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ କହିବା ଏହା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। କାରଣ ଆଜି ଗାଁଠୁ ପଲ୍ଲୀ ସବୁଆଡେ ବର୍ତ୍ତମାନ ଉତ୍ସବ ମୁଖର, କାରଣ ଆଉ ଦିନ କେତେ ସମୟ ପରେ ସମସ୍ତେ ନୂଆ ବର୍ଷ ପାଳନ କରୁଛନ୍ତି। ତେଣୁ ସେଥିପାଇଁ ଯିଏ ଅଛନ୍ତି କଟକର ତାପସ ନାୟକ, ସେ ଆଠଗଡ଼ ଅଞ୍ଚଳକୁ ନିଜ ଶ୍ୱଶୁର ଘରକୁ ଆସିଥିଲେ ଏବଂ ଶଳା ଏବଂ ଭେଣେଇ ଦୁଇ ଜଣ ବର୍ତ୍ତମାନ ଦୁର୍ଘଟଣାରେ ମୃତ୍ୟୁ କରିଛନ୍ତି। ସେ ଦୁଇ ଜଣ ନୂଆ ବର୍ଷ ସେଲିବ୍ରେସନ ପାଇଁ ଘରକୁ ଆସିଲେ, କିନ୍ତୁ ଆଜି ସକାଳ ସମୟରେ ପାଖାପାଖି 6:30ରୁ 7ଟା ସମୟ ମଧ୍ୟରେ ଏକ ଯାତ୍ରୀବାହୀ ବସ୍ ଆସୁଥିବା ବେଳେ ଆଠଗଡ଼ରୁ କଟକ ଯାଉଥିବା ବେଳେ ରଥଗଡା ଛକ ନିକଟରେ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯୋଉଥିପାଇଁ ଘଟଣାସ୍ଥଳରେ ଦୁଇଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଲୋକମାନେ ଦୁଇ ଜଣଙ୍କୁ ମେଡିକାଲ ଆଣିଥିଲେ, ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଦେଖିବା ଯେ ଅଛନ୍ତି ଆଠଗଡ଼ ଅଞ୍ଚଳର ରାମ ନାୟକ, ତାଙ୍କର ଚାରିଟି ଝିଅ ଅଛନ୍ତି। ବର୍ତ୍ତମାନ ପରିବାର ସେ ଏକମାତ୍ର ଥିଲେ ରୋଜଗାରକ୍ଷମ, ଯେଉଁଥିପାଇଁ ଦୁର୍ଘଟଣାରେ ଯେହେତୁ ମୃତ୍ୟୁ ଅଛି, ବର୍ତ୍ତମାନ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି ନେଇ ଯୋଉ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ମେଡିକାଲ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ କ୍ଷତିପୂରଣ ଦାବି। ଅନ୍ୟପଟେ
ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।